ପଲସା ଟେଟ୍ରେ ଆମ ପ୍ରଥମ ପ୍ରସଙ୍ଗଟି ହେଉଛି ଗଲା ୭୫ ଲକ୍ଷ ନିଯୁକ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ଲହରରେ ସଂକ୍ରମଣ ବଢ଼ିବା ସହିତ ଲକଡାଉନ ଲାଗୁ ହେଉଛି। ଲୋକଙ୍କ ଜୀବନ ରକ୍ଷା ପାଇଁ ଅନେକ ରାଜ୍ୟ ସରକାର ଏଭଳି କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଛନ୍ତି। ହେଲେ ଲକଡାଉନ ଯୋଗୁଁ ଅନେକ ଲୋକ କେବଳ ରୋଜଗାର ହରାଇ ନାହାନ୍ତି, ଦେଶରେ ବେକାରୀ ହାର ବି ଏହାଦ୍ୱାରା ବଢ଼ି ଚାଲିଛି। ମାର୍ଚ୍ଚ ମାସରେ ଦେଶରେ ବେକାରୀ ହାର ୬.୫% ଥିଲା, ଯାହା ଏପ୍ରିଲ ମାସରେ ଏହା ୭.୯୭%କୁ ବୃଦ୍ଧି ପାଇଛି। ମାର୍ଚ୍ଚ ମାସରେ ୩୯ କୋଟି ୮୦ ଲକ୍ଷ ଜଣ ଚାକିରି କରୁଥିଲେ, ଯାହା ଏପ୍ରିଲ ମାସରେ ୩୯ କୋଟିକୁ ଖସି ଆସିଛି। ଅର୍ଥାତ୍ ପ୍ରାୟ ୭୫ ଲକ୍ଷ ଜଣ ନିଯୁକ୍ତି ହରାଇଛନ୍ତି। Centre for Monitoring India Economic ଏହି ତଥ୍ୟ ପ୍ରକାଶ କରିଛି। ଯଦି ଲକଡାଉନ ଅବଧି ଆହୁରି ବଢ଼େ, ତେବେ ବେକାରୀ ସଂଖ୍ୟା ଆହୁରି ଅଧିକ ବଢ଼ିବ ବୋଲି ଅନୁମାନ କରାଯାଉଛି।
କାଲି ଯେଉଁ ସେଣ୍ଟର ଫର ମନିଟରିଂ ଇଣ୍ଡିଆନ୍ ଇକୋନୋମିର ତଥ୍ୟ ଆସିଛି, ସେ ତଥ୍ୟ ହିସାବରେ ଦେଖିବା ପାଇଁ ଗଲେ ଗୋଟିଏ ମାସରେ ହାରାହାରି ୭୫ ଲକ୍ଷ ବେକାରୀ ବଢ଼ିଛି। ଏଇଟା ବହୁତ ଚିନ୍ତାଜନକ ବିଷୟ। ମାର୍ଚ୍ଚ ମାସରେ ଯେଉଁ ଆମର ଅନଏମ୍ପ୍ଲୟମେଣ୍ଟ ରେଟ୍, ବେକାରୀ ଥିଲା, ସେଇଟା 6.50% ଥିଲା। ସେଇଟା ଏବେ ବଢ଼ି 7.97 ଏପ୍ରିଲରେ ହେଇଛି। ଆପଣମାନେ ଜାଣନ୍ତି କି ଏବେ ଲକଡାଉନ ବହୁତ ଷ୍ଟେଟ୍ରେ ମଧ୍ୟ କରିବା ଆରମ୍ଭ କରିଛନ୍ତି। ପରିସ୍ଥିତି ଯେଉଁ ଭଳିଆ ଚାଲିଛି, ବିଗିଡ଼ି ଚାଲିଛି, ସେଥିରେ ଆହୁରି ମଧ୍ୟ ଲକଡାଉନ ହେବାର ସମ୍ଭାବନା ବଢ଼ିଛି। ଏଭଳି ପରିସ୍ଥିତିରେ ମୁଁ ଭାବୁଛି ଏ ସମସ୍ୟା ଆହୁରି ଉତ୍କଟ ରୂପ ଧାରଣ କରିବ ଆଉ ଡବଲ ଡିଜିଟ୍ ମଧ୍ୟ ହେଇପାରେ।
ବେକାରୀ ସମସ୍ୟା ବଢ଼ିବା ଆଗାମୀ ଦିନରେ ଦେଶ ପାଇଁ କେତେ ଚିନ୍ତାଜନକ ସ୍ଥିତି ତିଆରି କରିପାରେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଚିତ୍ତରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି, ଅର୍ଥନୀତି ସମୀକ୍ଷକ। ଶ୍ରୀ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଆପଣ ଜାଣିଛନ୍ତି, ପ୍ରତ୍ୟେକ ଦିନ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ଅନେକ ଲୋକ ପ୍ରାଣ ହରାଉଛନ୍ତି। ତାରି ଭିତରେ ଲକଡାଉନ ଯୋଗୁଁ ବର୍ତ୍ତମାନ ବେକାରୀ ସମସ୍ୟା ବଢ଼ିବା, ବେକାରୀ ହାର ବଢ଼ିବା, ଇଏ କେତେ ଚିନ୍ତାଜନକ ଖବର କୁହାଯାଇପାରେ?
ଦେଖନ୍ତୁ, ନମସ୍କାର।
ସାର୍।
ଏବେ ଯାହା ପରିସ୍ଥିତି ନିଶ୍ଚିତ ଭାବରେ ଚିନ୍ତାଜନକ, ଏଥିରେ କୌଣସି ସନ୍ଦେହ ନାହିଁ। ଏବେ ଆମେ ଦେଖୁଛେ ଯେ ପ୍ରଥମେ ଯେତେବେଳେ ସେକେଣ୍ଡ ୱେଭ ବା ଦ୍ୱିତୀୟ ଲହର ଆସିଲା, ଏବେ ତୃତୀୟ ଲହର କଥା ଉଠୁଛି ଏବଂ ଭାଇରସର ଯୋଉ ମ୍ୟୁଟାଣ୍ଟ, ସେଇଟା ଅନେକ ପରିମାଣରେ ଥ୍ରେଟକୁ, ଯୋଉ ଇନଫେକ୍ସନର ଥ୍ରେଟ, ସଂକ୍ରମଣର ବିପଦକୁ ବଢେଇ ଚାଲିଛି। ଏଇ ପରିପ୍ରେକ୍ଷୀରେ ଆଜି ଯୋଉ ରିପୋର୍ଟ କଥା ଆମେ ଆଲୋଚନା କରୁଛେ ଯେ ଗତ ମାର୍ଚ୍ଚ ମାସ ତୁଳନାରେ ଏପ୍ରିଲ ମାସରେ ୭୫ ଲୋକ ତାଙ୍କର ଜୀବିକା ହରେଇଛନ୍ତି, ମାନେ ତାଙ୍କ ଜବ୍ ଲସ୍ ହେଇଛି। ଏଇଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଆମେ ଯୋଉ ଟିକେ ଆଗରୁ ଆଲୋଚନା କରୁଥିଲେ, ଶୁଣୁଥିଲେ, ଆଉ ଜଣେ ବିଶେଷଜ୍ଞ କହୁଥିଲେ ଯେ ଆଗକୁ ଏଭଳି ସ୍ଥିତି ଆହୁରି ଉତ୍କଟ ହବାର ସମ୍ଭାବନା ରହିଛି। ଅର୍ଥାତ୍ ଆମେ ଯଦି ଦେଖିବା, ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହୁଥିଲେ ଯେ lockdown should be the last resort, ଶେଷ ଚରମ ପନ୍ଥା ହବା ଦରକାର। ଏବଂ ଆମେ ସବୁଦିନ ଶୁଣୁଛେ ଯେ ଏମ୍ସ ର ଡାଇରେକ୍ଟର ଡକ୍ଟର ଗୁଲେରିଆ କହୁଥିଲେ ବର୍ତ୍ତମାନ ଏକମାତ୍ର ଉପାୟ ହେଲା ଲକଡାଉନ। କୋର୍ଟ ମଧ୍ୟ ସେଇଭଳି ତାଙ୍କର ସରକାରଙ୍କୁ ପରାମର୍ଶ ଦଉଛନ୍ତି। ଏଇ ପରିପ୍ରେକ୍ଷୀରେ ସରକାରଙ୍କ ପାଖରେ ଜୀବନ ବଞ୍ଚେଇବା ପାଇଁ ଯେହେତୁ ଗୋଟିଏ ବଡ ପଦକ୍ଷେପ ଲକଡାଉନ ବୋଲି ସରକାର ମାନେ ନିଷ୍ପତ୍ତି ନେବାକୁ ଯାଉଛନ୍ତି ଏବଂ ଆମ ଓଡିଶାରେ ମଧ୍ୟ ଆସନ୍ତା କାଲିଠାରୁ ଗୋଟେ 15 ଦିନିଆ
କିନ୍ତୁ ଶ୍ରୀ ବେହେରା, ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ବେକାରୀ ସମସ୍ୟା ବଢ଼ିବା ବା ବେକାରୀ ହାର ବଢ଼ିବା ବର୍ତ୍ତମାନ ସମୟରେ ଦେଶର ଅର୍ଥନୀତିକୁ ଏବଂ ଜିଡିପିକୁ କେତେ ମାତ୍ରାରେ ପ୍ରଭାବିତ କରିବ?
ନିଶ୍ଚିତ, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆମର ଲେବର ପାର୍ଟିସିପେସନ ଯଦି କମିଲା, ତାହେଲେ ଏଇଟା କଣ ହବ ନା ପ୍ରଡକ୍ସନକୁ ଆଫେକ୍ଟ କରିବ। ଯଦି ଦେଖନ୍ତୁ, ଯଦି ବନ୍ଦ ଯେତେବେଳେ ଆମେ ଲକଡାଉନ ଯେତେବେଳେ ହଉଛି, ସେତେବେଳେ କଣ ହଉଛି ନା କେତେ ଗୁଡିଏ କାର୍ଯ୍ୟକ୍ରମକୁ ସରକାର ବନ୍ଦ କରିଦଉଛନ୍ତି। ଯଥା ଆମେ ଯଦି ଦେଖିବା ଟୁରିଜିମ, ହସ୍ପିଟାଲିଟି ସେକ୍ଟର, ହୋଟେଲ ଏବଂ ଯାତ୍ରୀ ପରିବହନ, ଏଗୁଡ଼ା ସବୁ ସରକାର ନିଜେ ବନ୍ଦ କରାଉଛନ୍ତି। ଫଳରେ ସେଇ ସବୁ ସେକ୍ଟରରେ କାମ କରୁଥିବା ଲୋକଙ୍କର ଜୀବିକା ଚାଲି ଯାଉଛି। ଆଉ କେତେ ଗୁଡିଏ ସେକ୍ଟର ଅଛି ଯୋଉଠି ସରକାର ଚିନ୍ତା କରୁଛନ୍ତି, ସେଠୁ ଓପନ ରଖୁଛନ୍ତି, କିନ୍ତୁ ଯୋଉଭଳି ଭାବରେ ଭୟର ବାତାବରଣ ରହିଛି, ସେଠି ଭଲ୍ୟୁଣ୍ଟାରିଲି, ମାନେ ନିଜେ ନିଜେ ଲେବର ମାନେ ମଧ୍ୟ କାମ କରିବାକୁ ଆଗ୍ରହୀ ହଉନାହାନ୍ତି, କାରଣ ଏଇଟା ଜୀବନର ଭୟ ରହିଛି। ଏବଂ ଯେତେବେଳେ ଆମେ ଦେଖୁଛେ ଯେ ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ କିଭଳି ଭାବରେ ଏଇଟା ସଂକ୍ରମଣଟା ବଢି ବଢି ଚାଲିଛି, ସେଠି ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ଅର୍ଥନୀତିକୁ ବା ଜିଡିପି କୁ ଏଟା କିଭଳି ପ୍ରଭାବିତ କରିବ, ଜିଡିପି କୁ ଆମେ ଦେଖିଛେ, ଆମ ପାଖରେ ଉଦାହରଣ ଅଛି ଯେ ଗତ ବର୍ଷ ପ୍ରଥମ କ୍ୱାର୍ଟରରେ, ପ୍ରଥମ ତ୍ରୈମାସିକ ଜିଡିପି 24% ଖସି ଯାଇଥିଲା। ତେଣୁ ୟାର ପ୍ରଭାବ ଆମେ ଯଦି ଦେଖିବା, ପୁରାପୁରି ଗତ ବର୍ଷ ଆମେ ଯେତେବେଳେ ଲକଡାଉନରୁ ଅନଲକ୍ ଫେଜକୁ ଗଲେ, ସେତେବେଳେ ଆମେ ଦେଖୁଛେ ଯେ ଯାହା ଅନୁମାନ କରାଯାଉଛି, ପାଖାପାଖି ଗତ ବର୍ଷ ତୁଳନାରେ, ମାନେ 19-20 ଆର୍ଥିକ ବର୍ଷ ତୁଳନାରେ 20-21 ଆର୍ଥିକ ବର୍ଷରେ ଟୋଟାଲ ଜିଡିପି 8% ଖସିଯିବ। ଫଳରେ ଟ୍ୟାକ୍ସ କଲେକ୍ସନ ମଧ୍ୟ, ଯୋଉଟା ଇନଡାଇରେକ୍ଟ ଟ୍ୟାକ୍ସ କଲେକ୍ସନ କମିବ ଏବଂ ସରକାର ଅଧିକରୁ ଅଧିକ ଋଣ କରିବାକୁ ବାଧ୍ୟ ହେବେ।
ଶ୍ରୀ ବେହେରା, ରାଜ୍ୟମାନଙ୍କୁ ବର୍ତ୍ତମାନ ସ୍ଥିତି ବାଧ୍ୟ କରୁଛି ଲକଡାଉନ ଆପ୍ଲାଏ କରିବା ପାଇଁ ବା ଲାଗୁ କରିବା ପାଇଁ ଏବଂ ଏ ସମ୍ଭାବନା ଅଛି ଆଗକୁ ଅନେକ ସରକାରମାନେ, ଅନେକ ରାଜ୍ୟ ସରକାର ଲକଡାଉନକୁ ଆହୁରି କଡ଼ାକଡ଼ି କରିପାରନ୍ତି। କିନ୍ତୁ ଆପଣ ଏହାର କୌଣସି ସଲ୍ୟୁସନ ଦେଖିବାକୁ ପାଉଛନ୍ତି କି ବର୍ତ୍ତମାନ ସ୍ଥିତିରେ?
ଦେଖନ୍ତୁ, ସଲ୍ୟୁସନ କଥା ଯଦି ଆମେ କହିବା, ଆପଣ ବହୁତ ଭଲ କଥାଟିଏ ପଚାରିଲେ। ମୁଁ ଆପଣଙ୍କ କାର୍ଯ୍ୟକ୍ରମ ମାଧ୍ୟମରେ ଯୋଉମାନେ ଶୁଣୁଛନ୍ତି ଜନତାଙ୍କୁ ଏଇ କଥା ସୂଚେଇବାକୁ ଚାହିଁବି ଯେ କେବଳ ସମାଧାନ ରହିଛି ଆମ ନିଜ ହାତରେ। ଆମ ନିଜ ପାଖରେ ବର୍ତ୍ତମାନ ତିନୋଟି ଉପାୟ ରହିଛି। ଆମେ କେମିତି ସବୁବେଳେ ମାସ୍କ ଲଗେଇବା। ଏବେ ଗୋଟିଏ ନୁହେଁ, ଦୁଇଟି ମାସ୍କ ଲଗେଇବାକୁ ବିଶେଷଜ୍ଞ ମାନେ କହୁଛନ୍ତି, କାରଣ ସଂକ୍ରମଣ କମେଇବା ପାଇଁ ନାକ, ପାଟି ଏଗୁଡିକୁ ଆମକୁ ଘୋଡେଇ ରଖିବାକୁ ପଡିବ। ବାକି ରହିଲା ଆମେ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତା, ଯୋଉଟା ଯେତେ ଅଧିକରୁ ଅଧିକା ରଖିପାରିବା ଏବଂ ଯେତେବେଳେ ଆମକୁ ସୁବିଧା ମିଳୁଛି ଆମେ ଭ୍ୟାକ୍ସିନ ନବା, ଟୀକା ନବା। ତେଣୁ ଆମ ନିଜ ହାତରେ ରହିଛି ମାସ୍କ ଲଗେଇବା ଏବଂ ଆମେ ସାମାଜିକ ଦୂରତା ରକ୍ଷା କରିବା।
ସାମାଜିକ ସ୍ତରରେ କେମିତି ସମାଧାନର ରାସ୍ତା ବାହାରିବ ସେ ସୂତ୍ରଟି ଆପଣ କହୁଛନ୍ତି ଆମ ଦର୍ଶକଙ୍କୁ, କିନ୍ତୁ ଅର୍ଥନୈତିକ ସ୍ତରରେ ଏବଂ କେନ୍ଦ୍ର ସରକାରଙ୍କ ଦ୍ୱାରା କିଛି ଏମିତି କରାଯାଇ ପାରିବ କି ଯାହାଦ୍ୱାରା ଏହି ବର୍ଗଙ୍କୁ ଟିକେ ଆଶ୍ୱସ୍ତି ମିଳିବ?
ଦେଖନ୍ତୁ, ସରକାର ଯୋଉ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ କହିଲେ ବା ଆମ ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଲେ ଯେ ହାତ ଯୋଡ଼ିକି ନିବେଦନ କରୁଛୁ, ଆପଣମାନେ ସାମାଜିକ ଦୂରତା ରକ୍ଷା କରନ୍ତୁ ଏବଂ ମାସ୍କ ପିନ୍ଧନ୍ତୁ, ନଚେତ ଆମେ ଲକଡାଉନ ଭଳି କଠୋର ନିଷ୍ପତ୍ତି ନେବାକୁ ବାଧ୍ୟ ହେବୁ। ସମୟ ଆସିଗଲା, ସରକାର କଠୋର ନିଷ୍ପତ୍ତି ନେଲେ। ସରକାର କାହିଁକି କଠୋର ନିଷ୍ପତ୍ତି କହୁଛନ୍ତି? କାରଣ ସରକାରଙ୍କୁ ଲୋକଙ୍କର ଜୀବନ ବଞ୍ଚେଇବା ପାଇଁ ଗୋଟେ ବହୁତ ବଡ ଆବଶ୍ୟକତା ରହୁଛି। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସରକାର ଏଠି ନିଶ୍ଚୟ ସମ୍ବେଦନଶୀଳ ରହିବେ। କିନ୍ତୁ ଏଇଠି ଯେତେବେଳେ ଲକଡାଉନ କରିକିରି ଜୀବନ ବଞ୍ଚେଇବା ପାଇଁ ସରକାର ଉଦ୍ୟମ କରୁଛନ୍ତି, ଏଇଟା ଜୀବିକାକୁ ନିଶ୍ଚିତ ଭାବରେ ପ୍ରଭାବିତ କରୁଛି ଏବଂ କରିବ। ଆମ ପାଖରେ ଗତ ବର୍ଷର ଉଦାହରଣ ରହିଛି। ଆମେ ଆଜି 75 ଲକ୍ଷ ଲୋକ ବେକାର ହେଇଛନ୍ତି ବୋଲି ଚିନ୍ତା ପ୍ରକଟ କରୁଛେ। ମୁଁ ଆପଣଙ୍କୁ ମନେ ପକେଇ ଦେବାକୁ ଚାହିଁବି, ଗତ ବର୍ଷ ଠିକ ଏଇ ସମୟରେ ଯେତେବେଳେ ଲକଡାଉନ ହେଇଥିଲା, ସେତେବେଳେ 12 କୋଟି 20 ଲକ୍ଷ ଲୋକ ଜୀବିକା ହରାଇଥିଲେ। ଆପଣ ନିଶ୍ଚୟ ମନେ ପକେଇଲେ ଦେଖିପାରିବେ, ଜାଣିପାରିବେ, ବୁଝିପାରିବେ କିଭଳି ଭୟାବହ ପରିସ୍ଥିତି ସେତେବେଳେ ସୃଷ୍ଟି ହେଇଥିଲା, କେମିତି ଯୋଉମାନେ ପ୍ରବାସୀ ଶ୍ରମିକ କେମିତି କେତେ ଦୁଃଖଦ ପରିସ୍ଥିତି ଭିତରେ ସେମାନେ ଘରକୁ ବାହୁଡୁଥିଲେ। ତେଣୁ ଆମେ ଏଭଳି ପ୍ରଚେଷ୍ଟା ଆମ ପକ୍ଷରେ ରହିବା ଦରକାର, ଲୋକମାନଙ୍କ ପକ୍ଷରେ ରହିବା ଦରକାର ଯେ କେମିତି ଆମେ ସଂକ୍ରମିତ ନହବା ତା ପାଇଁ ଚେଷ୍ଟା କରିବା।
ଶ୍ରୀ ବେହେରା, ବର୍ତ୍ତମାନ ସ୍ଥିତି ସୁଧୁରିବା ପରେ କମ୍ପାନୀ ମାନେ ନୂଆ ନିଯୁକ୍ତି ସୃଷ୍ଟି କରିପାରିବେ? କାରଣ ସ୍ଥିତି ସୁଧୁରିବା ପରେ ହେଇପାରେ ଯେ କମ୍ପାନୀ ମାନେ ଆର୍ଥିକ ସ୍ତରରେ ସେତିକି ସୁଦୃଢ଼ ହେଇନଥିବେ।
ଦେଖନ୍ତୁ, ଆର୍ଥିକ ସ୍ତରରେ ସୁଦୃଢ ହବା ପାଇଁ କମ୍ପାନୀ ମାନଙ୍କୁ ସେମାନେ ଋଣ କରିବେ ବା ସରକାର ତାଙ୍କୁ କଣ ଇନସେଣ୍ଟିଭ ଦେବେ, ତାଙ୍କୁ କିଛି ରିହାତି ଦେବେ, ଏଇଟା ସରକାର ଏବଂ ବ୍ୟବସାୟ ଜଗତ ଆଲୋଚନା କରି କାଢିବେ। କିନ୍ତୁ ଆମର କାମ କରିବା ପାଇଁ ଲୋକ ବଞ୍ଚି ରହିବା ଦରକାର ଏବଂ ସୁସ୍ଥ ଭାବରେ ବଞ୍ଚି ରହିବା ଦରକାର। ଏବଂ ଗୋଟିଏ ଆଶ୍ୱାସନାର କଥା ଏଇ ଯେ ଆମ ଦେଶରେ ଖାଦ୍ୟ ଅଭାବ ନାହିଁ, ସରକାର ଖାଦ୍ୟ ଯୋଗାଇ ଦେବେ, ଖାଦ୍ୟ ଅଭାବରୁ କେହି କାହାର ଜୀବନ ଯିବ ନାହିଁ। ତେଣୁ ଆମେ ନିଶ୍ଚୟ ଟିକେ କମ୍ପ୍ରମାଇଜ କରିବା, ଟିକେ ଆମ ଆବଶ୍ୟକତାକୁ କମେଇବା ଏବଂ ସଚେତନ ରହିବା। ଆମେ ଭିଡ କରିବାନି ଏବଂ ନିହାତି ଆବଶ୍ୟକ ନହେଲେ ବାହାରକୁ ବାହାରିବାନି। ଏବଂ ସରକାରଙ୍କ ହାତରେ ଯୋଉଭଳି ଭାବରେ ପଦକ୍ଷେପ ନବା ଉପାୟ ରହିଛି, ସେଥିରେ ଯଥେଷ୍ଟ, ମାନେ ସରକାରଙ୍କ ପାଖରେ ଯଥେଷ୍ଟ ରେଷ୍ଟ୍ରିକ୍ସନ ରହିଛି, ମାନେ ତାଙ୍କ ପାଖରେ ସେତିକି କ୍ଷମତା ନାହିଁ। ଆମେ ଯେତିକି ଆଇସିୟୁ ବେଡ ଦରକାର, ଯେତିକି ଡାକ୍ତରଖାନା ସୁବିଧା ଦରକାର, ସରକାର ସେଇଟା ସୃଷ୍ଟି କରିନାହାନ୍ତି ବିଭିନ୍ନ କାରଣରୁ। ସେଇଟା ଆଉ ଗୋଟିଏ ବିଷୟ, ଆମେ ସେଇଟା ଏବେ ଏଠି ଆଲୋଚନା କରିବାର ଅବକାଶ ନାହିଁ। କିନ୍ତୁ ଏବେ ଆମ ହାତରେ ଏଇ ପନ୍ଥା ରହିଛି ବା ବ୍ୟବସ୍ଥା ରହିଛି ଯେ ଆମେ ନିଜେ କେମିତି ସଂକ୍ରମିତ ନହବା ସେଥିପାଇଁ ଚେଷ୍ଟା କରିବା, ନହେଲେ ଆମର ଜୀବନ ବି ଯାଇପାରେ, ଆମର ଜୀବିକା ବି ଯାଇପାରେ। ଏବଂ ଆପଣ ଯୋଉ ଭଳି ଭାବରେ କମ୍ପାନୀ ମାନେ ଏଇ ମୁହୂର୍ତ୍ତରେ ଆଉ ନୂଆ ପଦବୀ ସୃଷ୍ଟି କରିବା ବା ନୂଆ ଲୋକଙ୍କୁ ରିକ୍ରୁଟମେଣ୍ଟ ଦବାର ସମ୍ଭାବନା ବହୁତ କମ। ଏବଂ ଯଦିଓ କମ୍ପାନୀ ମାନେ ଚାହିଁବେ ନିଯୁକ୍ତି ଦେବା ପାଇଁ, ସେଭଳି ନିଯୁକ୍ତିକୁ ଗ୍ରହଣ କରିକିରି ନିଜ ଜୀବନକୁ ବିପଦରେ ପକେଇକିରି ଲୋକ ସେଭଳି ଯାଇକି କାମ କରିବାର ସମ୍ଭାବନା ମଧ୍ୟ ଯଥେଷ୍ଟ କମ ରହିବ।
ଶ୍ରୀ ବେହେରା, ଜଣେ ଅର୍ଥନୀତି ସମୀକ୍ଷକ ଭାବରେ ଆପଣ ଏକଥାକୁ ଅନୁଭବ କରୁଛନ୍ତି କି ଯେ ବର୍ତ୍ତମାନ ଦେଶକୁ ଗୋଟେ ଲଙ୍ଗ ଟର୍ମ ସଲ୍ୟୁସନ ଦରକାର, ଯାହାଦ୍ୱାରା ଯେତିକି ବେଳେ ବି ଆମର ବିପର୍ଯ୍ୟୟର ସାମ୍ନା ଆମେ କରିବା ଦେଶବାସୀ, ଠିକ୍ ସେତିକି ବେଳେ ଆମେ ତାକୁ ଲାଗୁ କରିପାରିବା, ଯେମିତି ବେକାରୀ ଅଧିକରୁ ଅଧିକ ତିଆରି ହେବେ ନାହିଁ ବା ବେକାରୀ ସମସ୍ୟା ଅଧିକ ବଢ଼ିବ ନାହିଁ?
ନିଶ୍ଚିତ, ଏଇଟା ଗୋଟେ ବହୁତ ଭଲ କଥା ଆପଣ କହିଲେ। ୟାର ଗୋଟେ ଆବଶ୍ୟକତା ରହିଛି, ଏଥିରେ ଆଦୌ ସନ୍ଦେହ ନାହିଁ।
କାରଣ ଆମେ ଯଦି ମ୍ୟାନୁଫ୍ୟାକ୍ଚରିଂ ଫାସିଲିଟି ଯୋଉଠି ରହୁଛି, ସେ ପାଖରେ ୱାର୍କର ମାନଙ୍କର ରହିବା ପାଇଁ ବ୍ୟବସ୍ଥା କରାଯାଇ ପାରିବ ଏବଂ ଯୋଉମାନେ ଶ୍ରମିକ ମାନଙ୍କୁ ନିଯୁକ୍ତି କରୁଛନ୍ତି, ସେମାନଙ୍କର ଯଦି ସେମାନେ କେମିତି ସଂକ୍ରମିତ ନ ହେଇକରି କାମ କରିପାରିବେ, ଏଇସବୁ ବ୍ୟବସ୍ଥା ଯଦି କରାଯାଇ ପାରିବ। ଏଇଟା ହଠାତ୍ ହେଇପାରିବନି, ୟା ପାଇଁ ଯୋଜନା କରିବାକୁ ପଡିବ ଏବଂ ସେଇ ଯୋଜନା ଅନୁସାରେ ଯଦି କାମ କରାଯାଏ, ଆଗକୁ ଆଗକୁ ଏଭଳି ସଂକ୍ରମଣର ଭୟ କମିଯିବ, ସେଭଳି କୌଣସି ସମ୍ଭାବ ସେମାନେ କେହି ତାର ଗ୍ୟାରେଣ୍ଟି ଦେଇପାରିବେନି। ଆଜି ଯୋଉ ଆମେ ଦେଖୁଛେ, ଗତ ବର୍ଷ ଆସିଥିଲା ଏଇ କୋଭିଡ-19 ଆସିଲା, ଏବେ ଦ୍ୱିତୀୟ ଲହର ଆସିଲା, ତୃତୀୟ ଲହର କଥା ଉଠୁଛି। ଏହାର ପ୍ରଭାବ 2 ବର୍ଷ ରହିପାରେ, 3 ବର୍ଷ ରହିପାରେ, 4 ବର୍ଷ ରହିପାରେ। ଯେତେବେଳେ ଏଇ ପାଣ୍ଡେମିକ ଚାଲିଯିବ, ହୁଏତ ଆଉ ଗୋଟେ କଣ ଜୀବାଣୁ ବା ଭୂତାଣୁର ଭୟ ଆମକୁ ଆସିପାରେ। ତେଣୁ ୟା ପାଇଁ ଗୋଟିଏ ପ୍ରସ୍ତୁତି ଆମକୁ କରିବାକୁ ପଡିବ। କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଉଭୟଙ୍କୁ ମିଶି କରିବାକୁ ପଡିବ ଏବଂ ସାଧାରଣ ଜନତା ହିସାବରେ ମଧ୍ୟ ଆମକୁ ଯଥେଷ୍ଟ ସତର୍କ ରହିବାକୁ ପଡିବ।
ବିଲକୁଲ ଶ୍ରୀ ବେହେରା, ଆଶା କରିପାରିବା କେନ୍ଦ୍ର ସରକାର ଏଭଳି ଏକ ଷ୍ଟ୍ରାଟେଜି ଆପଣେଇ ପାରିବେ ଯାହାଦ୍ୱାରା ଅଧିକରୁ ଅଧିକ ବେକାରୀ ହାର ଆଉ ବଢ଼ିବ ନାହିଁ।
ଯେ କିଭଳି ଭାବରେ
ଏହାକୁ କେମିତି ଆମେ କଣ୍ଟ୍ରୋଲ କରିପାରିବା, ସେ ଦିଗ ଉପରେ କେନ୍ଦ୍ର ସରକାର ବିଚାର କରିବେ ଏବଂ ରାଜ୍ୟ ସରକାର ନୁହେଁ, କମ୍ପାନୀମାନେ ମଧ୍ୟ ଟିକେ ଅଧିକ ଗୁରୁତ୍ୱ ଦେବେ, କେମିତି ଆମେ ନୂଆ ନୂଆ ଷ୍ଟ୍ରାଟେଜି ଏ ଦିଗରେ ଆପ୍ଲାଏ କରିପାରିବା, ତମାମ ବିପର୍ଯ୍ୟୟ ସମୟରେ ଯେମିତି ଆମେ ଏହାକୁ ଲାଗୁ କରିବା। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଆମ ସହିତ ଚିତ୍ତରଞ୍ଜନ ବେହେରା ରହିଥିଲେ, ଅର୍ଥନୀତି ସମୀକ୍ଷକ, ଏବଂ ତମାମ ଦିଗକୁ ନେଇକି ଅଧିକ ଆଲୋଚନା କରୁଥିଲେ। କେବଳ ଗୋଟେ 2 ମାସ ଭିତରେ 75 ଲକ୍ଷ ନିଯୁକ୍ତି ଯାଇଛି, କିନ୍ତୁ ବର୍ତ୍ତମାନ ଆହୁରି ବି ଅନେକ ସମୟ ଅଛି। ମାନେ କେତେବେଳ ପର୍ଯ୍ୟନ୍ତ କୋଭିଡ ମୁକାବିଲା ଆମେ କରିବା, ତାର ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯିବା ମୁସ୍କିଲ ହେବ। ପିକ୍ ଟାଇମ୍ ମେ ମାସ ରହିବ ବୋଲି କୁହାଯାଉଛି। ମାନେ ଏକଥା ସ୍ପଷ୍ଟ, ମେ ମାସରେ ମଧ୍ୟ ବେକାରୀ ହାର ଆହୁରି ବଢ଼ିପାରେ। ଏ ସଂଖ୍ୟା ଆହୁରି ଅଧିକ କେତେ ଛୁଇଁବ, ତା ଉପରେ ସମସ୍ତଙ୍କ ଫୋକସ୍ ରହିବ। ସିଧାସଳଖ ଆମେ ଆଲୋଚନା କରୁଥିଲେ ଶ୍ରୀ ବେହେରାଙ୍କ ସହିତ, ଯାହା ଆମ ପ୍ରସଙ୍ଗ ଥିଲା ଗଲା 75 ଲକ୍ଷ ନିଯୁକ୍ତି।